ନନ୍ଦିପଦା ମୁକୁନ୍ଦ ଚରଣ ହାଇସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲରେ ଚଲାଉଛନ୍ତି ମନମୁଖୀ ଶାସନ ଏବଂ ବିଦ୍ୟାଳୟ ପରିସରରେ ମେସିନ୍ ସାହାଯ୍ୟରେ କରୁଛନ୍ତି ମନଗଢ଼ା କାର୍ଯ୍ୟକ୍ରମ। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଓରାଳି ପଞ୍ଚାୟତ ଅଧୀନରେ ଥିବା ନନ୍ଦିପଦା ଗ୍ରାମର ମୁକୁନ୍ଦ ଚରଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିସର ଭିତରେ ମନମୁଖୀ ଶାସନ ଚଳାଉଥିବା ଅଭିଯୋଗ କରିଛନ୍ତି କିଛି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ସୂଚନାଯୋଗ୍ୟ ଯେ ଏହି ସ୍କୁଲର ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିସରରେ ଦିନ ଦ୍ୱିପହରେ ଜେସିବି ମେସିନ୍ ବ୍ୟବହାର କରି କରୁଛନ୍ତି ସରକାରଙ୍କର ମନଗଢ଼ା କାର୍ଯ୍ୟକ୍ରମ। ପୁଣି ବିଦ୍ୟାଳୟ ପରିସରରେ ଥିବା ବହୁ ପୁରାତନ ମୂଲ୍ୟବାନ ବୃକ୍ଷକୁ ବେଆଇନ ଭାବରେ କାଟି ତଳେ ପକାଇ ଦେଉଛନ୍ତି। ସାରା ରାଜ୍ୟରେ କରୋନା ମହାମାରୀରେ ରୋଜଗାର ନିମନ୍ତେ ଓଡ଼ିଶା ସରକାର ଗରିବ ଶ୍ରେଣୀ ଦିନମଜୁର ପାଇଁ ମନରେଗା କାର୍ଯ୍ୟ ମଞ୍ଜୁର କରିଛନ୍ତି। କିନ୍ତୁ ଏହି ହାଟଡିହି ବ୍ଲକର ଓରାଳି ପଞ୍ଚାୟତ ନନ୍ଦୀପଦାରେ କିପରି ଏକ ହାଇସ୍କୁଲର ମନଗଢ଼ା କାର୍ଯ୍ୟ, ତାହା ପୁଣି ପୁରା ନିର୍ଭୟରେ ମେସିନ୍ ସାହାଯ୍ୟରେ ପ୍ରଧାନ ଶିକ୍ଷକ ପୋଖରୀ ଖୋଳୁଛନ୍ତି, ତାହା ଏବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତି ସ୍କୁଲ ମରାମତି ଓ ଉନ୍ନତିମୂଳକ ପାଇଁ ପ୍ରତିବର୍ଷ ସରକାରଙ୍କଠାରୁ ସ୍କୁଲକୁ ଅନୁଦାନ ଆସୁଥିବା ବେଳେ କିପରି ଏହି ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିସରରେ ମନରେଗା କାର୍ଯ୍ୟ କରି କିପରି ଟଙ୍କା ହଡ଼ପ କରୁଛନ୍ତି, ତାହା ଏବେ ସମସ୍ତଙ୍କର ଆଶ୍ଚର୍ଯ୍ୟ କରିଛି। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, କିଛି ଦିନ ହେବ ଏବେ ସ୍କୁଲର ଉନ୍ନତିମୂଳକ ପାଇଁ ସରକାର ପୂର୍ବତନ ଛାତ୍ରଛାତ୍ରୀଙ୍କୁ ନେଇ ମୋ ସ୍କୁଲ ଅଭିଯାନ ନାମକ ଏକ ସଂସ୍ଥା ବା କମିଟି ଗଢ଼ିଛନ୍ତି। ସେ ସଂସ୍ଥାର କାର୍ଯ୍ୟ ପାଇଁ ସଭାପତି ଏବଂ ଅନ୍ୟାନ୍ୟ ସଦସ୍ୟ ସମସ୍ତ ବିଦ୍ୟାଳୟ ଉନ୍ନତିମୂଳକ କାର୍ଯ୍ୟ ତୁଲାଇଥାନ୍ତି। କିନ୍ତୁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋ ସ୍କୁଲ ଅଭିଯାନର ଦୁଇ ଦୁଇଟା ବୈଠକରେ ଆଜି ଯାଏ ଉପସ୍ଥିତ ରହିନଥିବାରୁ ସମସ୍ତେ ମୋ ସ୍କୁଲ ଅଭିଯାନ ସଦସ୍ୟମାନେ ଅଭିଯୋଗ କରିଛନ୍ତି ଏବଂ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ଅନୁଦାନକୁ ସ୍କୁଲ ଉନ୍ନତିରେ ବ୍ୟବହାର ନକରି ସ୍କୁଲରେ କିପରି ମନରେଗା କାର୍ଯ୍ୟ କରୁଛନ୍ତି, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ଜୋର ଧରିଛି। ଏହି ହେଡ୍ ସାର୍ ପୁଣି ମନମୁଖୀ ସ୍କୁଲମାନ ପ୍ରତିଦିନ ସ୍କୁଲ ନ ଆସୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି କିଛି ଅଭିଭାବକମାନେ। କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ତୁରନ୍ତ ତଦନ୍ତ କରି ବିଭିନ୍ନ ପଦକ୍ଷେପ ନେବାକୁ ସାରା ମୁକୁନ୍ଦ ଚରଣ ହାଇସ୍କୁଲର ସମସ୍ତ ମୋ ସ୍କୁଲ ଅଭିଯାନ ସଦସ୍ୟ ଏବଂ କିଛି ଅଭିଭାବକ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ପ୍ରବୀର କୁମାର ନାୟକ, ସତ୍ୟମ ଟିଭି।